ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁର 8 ମାସ ପରେ ସାମ୍ନାକୁ ଆସିଲେ ପିଏଙ୍କ ପରିବାର। ଦେବନାରାୟଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଘଟୁଥିବା ବେଳେ ଏଯାଏଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା କହିଛନ୍ତି ମୃତ ପିଏଙ୍କ ପତ୍ନୀ ବନଜା ପଣ୍ଡା। ତଦନ୍ତ ପ୍ରକ୍ରିୟାରେ ଜିଲ୍ଲାପାଳ ଓ ଏସ୍ପି ସହଯୋଗ କରିବା କଥା କହି କୌଣସି ପ୍ରକାର ସହଯୋଗ କରୁନଥିବା ସେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍ ଯୋଗୁଁ ଦେବନାରାୟଣଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ମୃତ ପିଏଙ୍କ ସ୍ତ୍ରୀ ବନଜା ପଣ୍ଡା ଓ ପୁଅ ବିବେକ ପଣ୍ଡା।
2 ମାସ ଯାଏଁ ଦେଖିଲୁ, ସେ କୌଣସି ପ୍ରକାରର କିଛି ତଦନ୍ତ ହିଁ କରୁନାହାନ୍ତି। ତାଙ୍କର ଭିସେରା ବି 2 ମାସ ଯାଏଁ ପଠାଯାଇନଥିଲା। ଭୁବନେଶ୍ୱର ଯାଞ୍ଚ ପାଇଁ ପଠାଯିବ କହି କହିକି 2 ମାସ ଯାଏଁ ସେ ଭିସେରା ବି ପଠାଯାଇନଥିଲା। ଆମେ ହିଁ ବାରମ୍ବାର ସିଡ଼ିଏମ୍କୁ ଦେଖା କଲୁ। ଏଡ଼ିଏମ୍କୁ ଦେଖା କଲା ପରେ ହିଁ ସେଇ ରିପୋର୍ଟ ଯାଇଥିଲା। 2-3 ମାସ ପରେ ଯାଇଥିଲା ସେଇ ରିପୋର୍ଟ। ତ କଲେକ୍ଟର କାହିଁକି ଇଣ୍ଟରେଷ୍ଟ ନେଲେନି? ସେ ନିଜର ଜଣେ ବ୍ୟକ୍ତିଗତ ସହାୟକର ମୃତ୍ୟୁରେ ସେ କାହିଁକି ସହଯୋଗ କରୁନାହାନ୍ତି?
ତାଙ୍କର ଯେତେବେଳେ ବାଇକ୍ ଦେଖାହେଲା ଡ୍ୟାମ୍ ସାଇଡ଼୍ରେ, ତ ବିନା କିଛି ଫରେନ୍ସିକ୍ ଯାଞ୍ଚରେ କୋଉ ଗୋଟେ ଗଞ୍ଜେଇ ଗାଡ଼ି ଭାବିକି ପୋଲିସ ଧରି ପଳେଇ ଆସିଲା। ଏଇଟା ହେଉଛି ପ୍ରଥମ କଥା, ପୋଲିସ ନେଗ୍ଲିଜେନ୍ସ କଲା। ଆଉ ତାପରେ 3 ମାସ ଯାଏଁ ତାଙ୍କ ଭିସେରା ରିପୋର୍ଟ ପଠାହେଲାନି। ଏଇଟା ଗୋଟେ ଦ୍ୱିତୀୟ କଥା, ତାଙ୍କ ନେଗ୍ଲିଜେନ୍ସ କଲେ ପୋଲିସ ବାଲା। ଆଉ ସେମିତି ତାଙ୍କ ଫୋନ୍ ବାହାର କରାହେଲା। ତାଙ୍କୁ ଯେତେବେଳେ ଫୋନ୍ ଗୋଟେ ଚୋର ହାତରୁ ମିଳିଲା, ଆମରୁ ବିନା ଆଇଡେଣ୍ଟିଫାଏ କରିକି ସେ ଫୋନ୍କୁ ପଠା ହେଇଗଲା, ଯେଉଁଟାକି ଏଇସବୁ ରିପୋର୍ଟ ଏବେ ଯାଏଁ ଆସିନି। ଭିସେରା ରିପୋର୍ଟ ଆଉ ଫୋନ୍ର ଲସ୍ ଡାଟା ଏବେ ଯାଏଁ ଆସିନି। ତ 8 ମାସ ହେଲାଣି, ସେ ଯେଉଁ ଜିନିଷର ଗୋଟେ କନକ୍ଲୁଜନ ମିଳିବ ଗୋଟେ ଡେଥ୍ କେସ୍, ସେଇ ଜିନିଷ ଏବେ ଯାଏଁ ଆସିପାରିନି।